ହୋଇଛି ଅପେକ୍ଷାର ପରିସମାପ୍ତି। ଡେଲାଙ୍ଗ ପିପିଲି ଗଡ଼ରେ ପୁଣି ବାଜିଲା ଶଙ୍ଖ ଧ୍ବନି। ଭୋଟ ଗଣତି ଶେଷ ହୋଇଛି। ଶେଷ ବେଳକୁ ବିଜେଡି 96,196, ବିଜେପି 75,589, କଂଗ୍ରେସ 4228 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ବିଜେପି ପ୍ରାର୍ଥୀଙ୍କୁ 20,607 ଖଣ୍ଡ ଭୋଟରେ ପରାସ୍ତ କରି ନିଜ ପିତାଙ୍କ ଗଡ଼ର ନୂଆ ରାଜା ସାଜିଛନ୍ତି। ଦଳର ଏହି ସଫଳତା ପାଇଁ ଡେଲାଙ୍ଗ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ବୈରାଗୀ ଜେନା କହିଛନ୍ତି, ବିଜୁବାବୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ଭଲ ପାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି ଡେଲାଙ୍ଗବାସୀଙ୍କ ଉପରେ ଅତୁଟ ବିଶ୍ୱାସ ଭରସା। ଏଠାରେ ଉପସ୍ଥିତ ଥିବା ବାଙ୍କି ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପାତ୍ର ବିଜେଡିର ଏହି ସଫଳତା ପାଇଁ ରୁଦ୍ର ପ୍ରତାପ ମହାରଥୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଜେଡିର ଉନ୍ନତିମୂଳକ କାମ ବିଷୟରେ ଆଲୋକପାତ କରିଥିଲେ। କହିଥିଲେ, ବିଜେଡି ସଦାସର୍ବଦା ଲୋକମାନଙ୍କ ପାଇଁ କର୍ମ ତତ୍ପରତା ଦେଖାଇଛି ଓ ଆଗକୁ ମଧ୍ୟ ଦେଖାଇବ।
ମୁଁ ସୂର୍ଯ୍ୟନାରାୟଣ ପାତ୍ର, ଅଧ୍ୟକ୍ଷ, ବାଙ୍କି ଡମପଡ଼ା ବ୍ଲକ। ଦେଖନ୍ତୁ, ଆମ ଯଦିଓ ମୁଁ ଏ ନିର୍ବାଚନ ମଣ୍ଡଳୀର ନୁହେଁ, ଯେହେତୁ ବୈରାଗୀ ବାବୁ ଯିଏ ଆମର ଯେ ଅଧ୍ୟକ୍ଷ, ପାର୍ଟି ପ୍ରେସିଡେଣ୍ଟ ଡେଲାଙ୍ଗରେ ଅଛନ୍ତି, ମୋର ସେ ସାଙ୍ଗ ଭାବେ ମୁଁ ତାଙ୍କୁ ପରୋକ୍ଷ ଭାବରେ ବୁଲୁଥିଲି ନିର୍ବାଚନ ମଣ୍ଡଳୀରେ। ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଭଲ ପାଉଛନ୍ତି ଜନସାଧାରଣ ଏବଂ ଡେଲାଙ୍ଗ ପିପିଲିରେ ମଧ୍ୟ କୃଷକ, ଛାତ୍ର, ଯୁବକ, ମହିଳା ଗୋଷ୍ଠୀ ମଧ୍ୟ ଭଲ ପାଆନ୍ତି। ଏ ଶ୍ରେୟ ବର୍ତ୍ତମାନ ନବୀନ ବାବୁଙ୍କର। ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାଙ୍କ ପ୍ରତି ଆକୃଷ୍ଟ ହେଇକି ଲୋକ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ପୁଅକୁ ଭୋଟ ଦେଲେ।
ଠିକ୍ ସେତିକି ଭାବରେ ଆପଣ କ'ଣ ମତ ରଖିବେ?
ନାଇଁ, ଏ ନିର୍ବାଚନ ମଣ୍ଡଳୀକି ବିଜୁ ପଟ୍ଟନାୟକ ଭଲ ପାଆନ୍ତି। ମହାରଥୀକି ସେ ତିଆରି ଥିଲେ ଏବଂ ମହାରଥୀର ଯେଉଁ ବିଶ୍ୱକର୍ମା କର୍ମ ଡେଲାଙ୍ଗ ପିପିଲିରେ ଥିଲା, ତେଣୁ ଯେହେତୁ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ରକୁ ଟିକେଟ୍ ଦେଇଛନ୍ତି, ଡେଲାଙ୍ଗବାସୀ ତାଙ୍କୁ ନିଶ୍ଚିତ ଭାବେ ବିଜୟ ଟୀକା ପିନ୍ଧେଇଲେ। ତେଣୁ ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଡେଲାଙ୍ଗ ପିପିଲିର ଭରସା ଅଛି। ସାଧାରଣ ମହିଳାମାନଙ୍କର, ଯୁବକମାନଙ୍କର, କୃଷକମାନଙ୍କର ମଧ୍ୟ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ତେଣୁ ତାଙ୍କର ଏତେ ଭରସା ଥିଲା ଯେ ସେ ଆମ ନିର୍ବାଚନ ପ୍ରଚାରକୁ ଆସିଲେନି, ନିର୍ବାଚନ ଲଢ଼େଇ ବେଳେ ଯାଇ ଦିଲ୍ଲୀରେ ଓଡ଼ିଶା ପାଇଁ ଦାବି କରୁଥିଲେ, କିନ୍ତୁ ସେ ନିର୍ବାଚନ ପରେ ଫେରିଲେ। କିନ୍ତୁ ସେଇଥିପାଇଁ ଆଜି
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।